ତୋ ପୁଅକୁ ତତେ ହିଁ ଖୋଜିବାକୁ ପଡ଼ିବ। ଏବେ ଯା, ତୋ ପୁଅ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କର। ତୋ ମା ମନର ମମତା ତୋ ପୁଅ ପାଖକୁ ବାଟ କଢ଼େଇ ନେବ।
ମା, ମା, ମୁଁ ଏଇଠି ଅଛି, ତମ ବାଁ ପଟେ।
ବେଟା, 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 ରୁହ ବେଟା, ଶୁଣ ତ ବେଟା।
ନିଜ ଆଖିକୁ ଦେଖିଲ, ଆଖି ତଳ ପୁରା କଳା ପଡ଼ିଗଲାଣି। ତୁମ ଦେହ ବି ଆଜିକାଲି ଅନେକ ସମୟରେ ଖରାପ ରହୁଛି। ଗୋଟେ କାମ କରିବା, କାଲି ଆମେ ଡକ୍ଟର ପାଖକୁ ଯିବା ଆଉ ଫୁଲ୍ ବଡି ଚେକଅପ୍ କରିବା।
ମୁଁ ପୁରାପୁରି ଠିକ୍ ଅଛି, ତମେ କାହିଁକି ବ୍ୟସ୍ତ ହଉଛ?
ମୁଁ ଏଥର ତମର କୌଣସି କଥା ଶୁଣିବିନି। ଏଥର ତୁମକୁ ଡକ୍ଟରଙ୍କ ପାଖକୁ ଯିବାକୁ ହେବ।
ଶୁଣ, କାହିଁକି ଜିଦ୍?
ୟେସ୍ ଡକ୍ଟର, କାଲି ମୋର ଗୋଟେ ଆପଏଣ୍ଟମେଣ୍ଟ ଦରକାର। Okay, thank you.
ଯଦି ମୁଁ କାଲି ଡାକ୍ତରଙ୍କ ପାଖକୁ ଯାଏ, ସେ ନିଶ୍ଚୟ ମୋର ସବୁ ଟେଷ୍ଟ କରେଇଦେବେ, ଆଉ ଟେଷ୍ଟ ହେଲା ପରେ ସବୁ ସତ କଥା ଜଣାପଡ଼ିଯିବ। ଯେତେବେଳେ ଇଏ ସତଟା ଜାଣିବେ, ସେତେବେଳେ କ'ଣ ହବ? କ'ଣ ହବ ସେତେବେଳେ?
କ'ଣ ହେଇଛି?
ଅନୁ, ଅନୁ କାହାନ୍ତି?
ଆଦିତ୍ୟ, କ'ଣ ହେଇଛି? ତମେ ଏମିତି ରାଗିଲା ଭଳି ଜଣା ପଡୁଛ।
କ'ଣ ହେଲା? ଏତେ ଜୋରେ ତମେ ପାଟି କାହିଁକି କରୁଛ?
ବୁଝିକି ନ ବୁଝିବାର ଅଭିନୟ କରନି ଅନୁ। ମୋର ରାଗିବାର କାରଣ ହଉଛ ତମେ।
ଭାଇ, ଆପଣ ଏମିତି କାହିଁକି କହୁଛନ୍ତି? ଅନୁ ଅପା କଣ କରିଛନ୍ତି?
ଅନୁ, ଏଇ ସାଙ୍ଗେ ସାଙ୍ଗେ ଆମ ରୁମକୁ ଚାଲ, ମୋର ତମ ସହିତ ଜରୁରୀ କଥା ଅଛି।
ଦେଖ, ଆମେ ପରେ କଥା ହେଲେ ହବନି? ଏବେ ଘରେ ବାହାଘରର ମାହୋଲ ଅଛି, ବାହାଘର ପାଇଁ ବହୁତ ଜିନିଷ ଯୋଗାଡ଼ କରିବାକୁ ବି ଅଛି। ବାହାଘର ଟିକେ ସରିଯାଉ, ଆମେ ପରେ ଆରାମରେ କଥା ହବା।
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି, କିଛି ବି ବୁଝିବା ପାଇଁ ଚାହୁଁନି, ବରଂ ତମକୁ ମୋ କଥା ଶୁଣିବାକୁ ହବ। ଚାଲ, ରୁମକୁ ଚାଲ।
ଆଦିତ୍ୟ, ହେଲେ କଥାଟା କ'ଣ କହ।
ଆଦିତ୍ୟ, ଆଦିତ୍ୟ, ପ୍ଲିଜ କୁହ, ପ୍ରୋବ୍ଲେମଟା କ'ଣ?
ତମେ ମତେ ମିଛ କହିଛ ଅନୁ, ମତେ ତମେ ଅନ୍ଧାରରେ ରଖିଛ, ମତେ ଧୋକା ଦେଇଛ ତମେ, ଧୋକା।
ପ୍ଲିଜ ସେମିତି କୁହନ୍ତୁନି। ଆପଣ ଯେମିତି ସାନମାଙ୍କୁ ଗାଳି କରୁଛନ୍ତି, ସାନମା ସେମିତି କିଛି ଗୋଟେ ବଡ ଭୁଲ କେବେ ବି କରିନଥିବେ। ଆପଣ ଯୋଉ କହୁନାହାନ୍ତି ସାନମା ମିଛ କହିଛନ୍ତି ବୋଲି, ନା, ସାନମା କେବେ ବି ମିଛ କହିପାରିବେନି। ଆପଣଙ୍କ ଭାବନା ହୁଏତ ଭୁଲ ହେଇପାରେ, ହେଲେ ସାନମା କେବେ ବି ଭୁଲ ହେଇନଥିବେ। ସାନମା କେବେ ବି ମିଛ କହିନଥିବେ। ଆପଣଙ୍କ ଭାବନା ଭୁଲ ହେଇଥିବ।
ମୁଁ ମିଛ କହୁନି, ମୁଁ ଯାହା କହୁଛି 100% ସତ। ଗୋଟେ ବହୁତ ବଡ଼ କଥା ଅନୁ କେବଳ ମତେ ଲୁଚେଇ ନାହାନ୍ତି, ଆମ ସମସ୍ତଙ୍କୁ ଲୁଚେଇଛନ୍ତି। ଆଉ ସେଇଟା ହେଲା ଅନୁଙ୍କୁ କ୍ୟାନ୍ସର। ହଁ, ଅନୁଙ୍କୁ କ୍ୟାନ୍ସର।
ରାଇଟ୍, ଅନୁମମ ପୁଣି ମିଛ କହିବା କାଇଁ ମୁଁ ତ କେବେ ଜାଣିନି। ଆଉ ଏମିତିରେ ବି ଅନୁମମ ତାଙ୍କ ପେଟରେ କେବେ ବି କିଛି ବି ଲୁଚେଇକି ରଖନ୍ତିନି। ଅନୁମମ, ତମେ କୁହ, ଡକ୍ଟର ଚେକଅପ୍ କଲା ପରେ ତମକୁ କ'ଣ କହିଥିଲେ? ମୁଁ ଅଳ୍ପ ଦିନ ଭିତରେ ଅନୁମମଙ୍କୁ ଯେତିକି ଜାଣିଛି, ସେ ବହୁତ ଖୋଲା ମଣିଷ। ସବୁବେଳେ ଖୋଲା କଥା କୁହନ୍ତି, ସମସ୍ତଙ୍କଠୁ ଖୋଲା କଥା ଶୁଣିବାକୁ ଆଶା କରନ୍ତି। ସେ ଯେ ଏତେ ବଡ଼ କଥା ଲୁଚେଇବେ ମୁଁ କେବେ ବି ଭାବି ପାରୁନି। ପ୍ଲିଜ ସମସ୍ତେ ଟିକେ ଚୁପ୍ ରୁହନ୍ତୁ। ଏବେ ଯାହା କହିବେ କେବଳ ସାନମା ହିଁ କହିବେ। ସାନମା, ସାନମା, ପ୍ଲିଜ କହିଦିଅ, ସାନ ବାପା ଯାହା କହୁଛନ୍ତି ସେ ସବୁ ମିଛ। ପ୍ଲିଜ କହିଦିଅ।
ମମ୍, ତାହେଲେ ଡାଡ୍ ଯାହା କହିଲେ ସେସବୁ କ'ଣ ମିଛ? ମୁଁ ବି ଯେତିକି ଜାଣିଛି ଡାଡ୍ ମମ୍ଙ୍କ ବିଷୟରେ ମିଛ କୁହନ୍ତିନି। ତାପରେ ଏମିତି ଗୋଟେ କଥାକୁ ନେଇ ଡାଡ୍ କାହିଁକି ମିଛ କହିବେ? ମମ୍ କୁହ, ଡାଡ୍ ଯାହା କହୁଛନ୍ତି ସେସବୁ କ'ଣ ମିଛ? ଡକ୍ଟର ଯାହା କହିଥିଲେ ସେସବୁ କ'ଣ ମିଛ? ନା ତମେ ଏମିତି ସୁସ୍ଥ ଦେଖେଇ ହେବାଟା ମିଛ? କୁହ ମମ୍, ସତ କ'ଣ କୁହ।
କୁହ କୁହ ଅନୁ, ସତଟା କ'ଣ କୁହ।
କୁହ କୁହ ମମ୍, ସତଟା କ'ଣ କୁହ। ଡାଡ୍ ଯାହା କହୁଛନ୍ତି ସେସବୁ କ'ଣ ସତ?
ହଁ, ଏଇଟା ସତ। ମତେ କ୍ୟାନ୍ସର, ଏଇଟା ସତ। ଆଉ ଏଇଟା ବି ସତ ଯେ ମୁଁ ସମସ୍ତଙ୍କଠୁ ଏ କଥା ଲୁଚେଇଥିଲି। ମୁଁ ଜମାରୁ ଚାହୁଁନଥିଲି ଯେ ମୋର କ୍ୟାନ୍ସର କଥା ଶୁଣିକି ଘର ଲୋକଙ୍କ ମନରେ କାହା ମନରେ ବି କଷ୍ଟ ହଉ ବୋଲି। ସେଥିପାଇଁ ନିଜ କଷ୍ଟକୁ ନିଜ ଭିତରେ ଚାପିକି ରଖିଥିଲି।
ଅନୁ, ତମେ ଏଯାଏଁ ରେଡି ହେଇନ? ଆଜି ଆମର ଯିବାର ଅଛି ପରା।
ଯିବେ ସାନ ବାପା, କୁଆଡ଼େ ଯିବେ? ସରି, ଆକ୍ଚୁଆଲି ମୋର ଭୁଲ ହେଇଗଲା। ହୁଏତ ଏଇଟା କିଛି ପର୍ସନାଲ କଥା ଥିବ, ମୋର ପଚାରିବାର ନଥିଲା ସାନ ବାପା। ଏଗେନ୍ ସରି।
ରୀତିକା ରହ, ସେମିତି କିଛି ପର୍ସନାଲ କଥା ନାହିଁ। ଆକ୍ଚୁଆଲି ମୁଁ ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ନେଇଛି, କାହିଁକିନା ମୋତେ ଲାଗୁଛି ତ ଅନୁମଙ୍କର ହେଲ୍ଥ କଣ୍ଡିସନ୍ ପୁରାପୁରି ଠିକ୍ ନାହିଁ। ସେଇଥିପାଇଁ ମୁଁ ତାଙ୍କୁ ଡକ୍ଟର ପାଖକୁ ନେଇକି ଯିବି।
ସାନ ବାପା, ମତେ ବି ଲାଗୁଛି ସାନମା ଘର କାମର ପ୍ରେସରରେ ଟିକେ ଟାୟାର୍ଡ ଫିଲ୍ କରୁଛନ୍ତି। ଆଉ ଯଦି ଆପଣଙ୍କୁ ଲାଗୁଛି ତାଙ୍କ ଦେହ ଖରାପ ହେଇଛି, ତାହେଲେ ଆପଣ ଥରେ ଟ୍ରିଟମେଣ୍ଟ କରେଇ ନିଅନ୍ତୁ।
ଆରେ, ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି। ଆଉ ତମେ ଅଯଥା ଖାଲି ବ୍ୟସ୍ତ ହଉଛ। ଏବେ ତ ରିଧିର ବାହାଘର ଅଛି ନା, ଆଗ ବାହାଘରଟା ସରିଯାଉ, ବହୁତ କାମ ପଡ଼ିଛି। ଆମେ ପରେ ବାହାଘର ସରିଗଲା ପରେ ଫୁର୍ସତରେ ଗଲେ ହବନି? ଏବେ ଘରେ ଯେତିକି କାମ ପଡ଼ିଛି ସେତକ କାମ ବି ସରିନି। ଆଉ ଏବେ ପ୍ରଥମ କଥା ହେଉଛି ରିଧିର ବାହାଘର, ସେଇଟା ମୁଖ୍ୟ ନା ମୋର ଆଗ ଡାକ୍ତରଙ୍କ ପାଖକୁ ଯିବାଟା?
ଅନୁ, ଦେହଟା ଯେକୌଣସି ଫଙ୍କସନ୍ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ। କାମ ତମେ ସେତେବେଳେ କରିବ ଯେତେବେଳେ ତମେ ଫିଜିକାଲି ଫିଟ୍ ଥିବ। ଆଉ ଯଦି ଦେହଟା ଖରାପ ଥିବ, ତାହେଲେ କାମ କ'ଣ କରିବ?
ଓଫୋ, ମୁଁ କହିଲି ନା ମୁଁ ପୁରା ଠିକ୍ ଅଛି ବୋଲି।
ମତେ ତ ସେମିତି ଲାଗୁନି।
ଦେହଟା ମୋର, ମୁଁ ଭଲ ଅଛି କି ନାହିଁ ସେଟା ମୁଁ ବେଶୀ ଜାଣିବି ନା ତମେ ଜାଣିବ?
ମୁଁ ବି ଜାଣିପାରେ ଅନୁ, ତମକୁ ଦେଖିଲେ ତମ ଦେହ ମନ ଠିକ୍ ଅଛି ନା ନାହିଁ ମୁଁ ସେ କଥା ଜାଣିପାରେ।
ସାନ ବାପା, ଆପଣ ସାନମାଙ୍କ ସହିତ କଥା ହଉଥାନ୍ତୁ, ମୁଁ ଟିକେ ସେପଟେ ଦେଖିଦିଏ।
ଦେଖ, ତମେ ଜିଦି କରନି। ତମେ ଚାହୁଁଛ ତ ମୁଁ ଡାକ୍ତରଙ୍କ ପାଖକୁ ଯାଏ, ଯିବା, ହେଲେ ରିଧିର ବାହାଘରଟା ସରିଯାଉ, ତାପରେ ମୁଁ ଗୋଟେ ଦିନ ବି ଡେରି କରିବିନି। ତମ ସାଙ୍ଗରେ ମୁଁ ସାଙ୍ଗେ ସାଙ୍ଗେ ଯିବି ଡାକ୍ତରଙ୍କ ପାଖକୁ।
ଗୋଟେ ସେକେଣ୍ଡ। ହଁ, ମୁଁ ଆସୁଛି। ଓକେ।
ଆଚ୍ଛା, କାଲି ମାନସ ଆସିଥିଲା ତମକୁ ଦେଖା କରିବା ପାଇଁ?
ଏ କଥା ତମେ କେମିତି ଜାଣିଲ?
ନିଜେ ମାନସ ମୋତେ ମେସେଜ ଦେଇଥିଲା, ଆଉ ସେ ମେସେଜରେ ଲେଖିଥିଲା ସେ ଘରକୁ ଆସି ତମକୁ ଦେଖା କରିବା ପାଇଁ ଚାହୁଁଛି, ଆଉ ମୋ ସହିତ ଦେଖା ହେଇପାରିବ ନା ନାହିଁ। ଅବଶ୍ୟ ମୁଁ ତାର ଏ ମେସେଜର କୌଣସି ଆନ୍ସର ଦେଇନଥିଲି, କିନ୍ତୁ ସିଓର ଥିଲି ଯେ ସେ ନିଶ୍ଚୟ ଘରକୁ ଆସିବ ଆଉ ତମକୁ ଦେଖା କରିକି ଯିବ।
ଏ ମାନସ ବି ଅଜବ ପ୍ରକାରର ପିଲା, ମୁଁ ତ ତାକୁ ବୁଝି ହିଁ ପାରୁନି ସେ କେତେବେଳେ କ'ଣ ବିହେଭ୍ କରୁଛି। ଆରେ, ଏ ଘରକୁ ଆସିବାଟା ତ ତାର ନୂଆ ନୁହଁ, ସବୁବେଳେ ଆସେ। ଏଥିରେ ଏକଥା ତମକୁ ମେସେଜ କରି ଜଣେଇବା କ'ଣ ଦରକାର ଥିଲା? ଆଜିକାଲି ସେ ସେଇ ସବୁ କାମ କରୁଛି ଯୋଉ କାମ ମତେ ଭଲ ଲାଗେନି।
ତାହେଲେ ତମକୁ ତାର କୋଉ ବିହେଭିୟରଟା ଖରାପ ଲାଗିଲା? ମୋତେ ସେ ମେସେଜ ପଠେଇଥିଲା ସେଇଟା? ଚୁପ୍ ହେଇ ରହିଲ କାହିଁକି ଗାରିମା? କୁହ। ଚୁପ୍ ରହିଲ କାହିଁକି ଗାରିମା? କୁହ। ଆରେ ଚୁପ୍ ରହିଛ କାହିଁକି? ମାନସ ଏ ଘରକୁ ଆସିବାଟା କିଛି ନୂଆ କଥା ନୁହଁ। ହଁ, ଏଇଟା ସତ, କିନ୍ତୁ ୟା ଭିତରେ ବହୁତ ଦିନ ହେଲା ସେ ଆମ ଘରକୁ ଆସିନି। କିନ୍ତୁ ଏବେ କାହିଁକି ଆମ ଘରକୁ ଆସିବା ପାଇଁ ଇଚ୍ଛା କଲା, ତାର କାରଣଟା କ'ଣ? କ'ଣ ହେଲା ଗାରିମା? ମୋ କଥା ଶୁଣି ଏତେ ଟେନ୍ସ ହେଇଗଲ କାହିଁକି? କ'ଣ ପାଇଁ ଗାରିମା?
ମମ୍, ଚାଲନ୍ତୁ, ମେହେନ୍ଦି ଫଙ୍କସନ ଆରମ୍ଭ ହବ।
ହଁ, ତୁ ଚାଲ, ମୁଁ ଆସୁଛି।
ହଉ ହେଲା, କହ କ'ଣ କରିବି?
ଏବେ ମୋ ଡାଡଙ୍କ ଟର୍ନ।
ଏଇ ତ କୁନାଲ କାକୁ ଆସିଗଲେଣି। କାକୁ, ଏଇଠିକି ଆସ। କାକୁ।
କ'ଣ? କାଇଁ, ଏଥିରେ ତ ମୋ ନାଁ କୋଉଠି ଲେଖା ହେଇନି। ସରି, ମୁଁ ଏସବୁ ମୋ ଦ୍ୱାରା ଏଗୁଡ଼ା ସବୁ ହବନି କିଛି। ସୋ ସରି।
ମୁଁ କିନ୍ତୁ ସିଓର, ସାନ ବାପା ସାନମାଙ୍କ ହାତରୁ ନିଶ୍ଚୟ ନାଁ ଖୋଜିକି ପାଇବେ। ଆଚ୍ଛା, ମୁଁ କହୁଛି ଯେ ଖୋଜିକି ପାଇବେ, ସାନ ବାପା କାହାନ୍ତି? ଆରେ, ରିଧିଙ୍କ କଥାଟା ସାନ ବାପାଙ୍କ କାନରେ ପଡ଼ିନି କି? କେତେବେଳେ ଆସିବେ?
ସିଏ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି କୋଉ କାମରେ। ମୁଁ ଫୋନ୍ କରିକି ପଚାରି ଦଉଛି କେତେବେଳେ ଆସିବେ।
ଅନୁ, କିଏ ଫୋନ୍ କରିଥିଲା?
ହଁ ଅନୁ ଅପା, ଫୋନ୍ ଉଠେଇ ସାରିଲା ପରେ ତମେ ଏମିତି ଚମକି ପଡ଼ିଲ କାହିଁକି? କିଏ ଫୋନ୍ କରିଥିଲେ? କ'ଣ କହିଲେ ତମକୁ?
ହଁ ଅନୁ, ଫୋନ୍ କିଏ କରିଥିଲା? କ'ଣ କହିଲା ସିଏ? ଅନୁ, ତୁ କିଛି କହୁନୁ କାହିଁକି? କିଏ ଫୋନ୍ କରିଥିଲା?
ସାଇ, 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 ଜଲ୍ଦି ଆସ।
ଏସବୁ କ'ଣ? କେମିତିକା ଲୋକ ଆପଣ? ଆପଣ ମୋ ସହିତ ଏମିତି କେମିତି କରିପାରିଲେ?
କ'ଣ ହେଲା ସାର୍? ସାର୍, ମୋତେ ଆପଣ କାହିଁକି ବ୍ଲେମ୍ କରୁଛନ୍ତି ସାର୍? ଏଥିରେ ମୋର କୋଉଠି ଭୁଲ ରହିଲା?
ଏଇ ଯାଏଁ ବୁଝିନାହାନ୍ତି ଭୁଲଟା କ'ଣ? ଆପଣ ମତେ ଧୋକା ଦେଇଛନ୍ତି, ଧୋକା।
ହ୍ୱାଟ୍? ଆପଣ ଏ କ'ଣ କହୁଛନ୍ତି ସାର୍?
ଠିକ କହୁଛି ମୁଁ। ଆପଣଙ୍କୁ ମୁଁ ଜୟସିଂହପୁର ବସ୍ତିକୁ ଖାଲି କରିବା ପାଇଁ କହିଥିଲି, ଯାହାକି କଣ୍ଟ୍ରାକ୍ଟରେ ମେନସନ ହେଇଥିଲା, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଏତେ ଟଙ୍କା ଦେଇଥିଲି। ଆମର ଡିଲ୍ ହେଇଥିଲା ଜୟସିଂହପୁର ବସ୍ତିକୁ ନେଇ, କିନ୍ତୁ ଆପଣ ଜଗତପୁର ବସ୍ତିକୁ ଖାଲି କରିଦେଲେ, ସେଇଟା ପୁଣି ଏମିତି ଭାବରେ ଯାହାକି ମୁଁ ପସନ୍ଦ କରେନି। ଆଉ ଆପଣ ସେ ବସ୍ତିକୁ ଯେଉଁଭଳି ଭାବରେ ଖାଲି କରିଲେ, ସେଇଟା ପୁରାପୁରି ଭୁଲ।
ନାଇଁ ସାର୍, ଆପଣ କାଇଣ୍ଡଲି ସେ କଣ୍ଟ୍ରାକ୍ଟ ପେପରଟାକୁ ଚେକ୍ କରନ୍ତୁ। ସେଥିରେ ଜଗତପୁର ବସ୍ତି ଭାଙ୍ଗିବା ପାଇଁ କ୍ଲିୟରଲି ଲେଖାଯାଇଛି।
ବରଂ ସାଇଙ୍କର ତ କ୍ଷତି ହେଇଛି, ତାଙ୍କୁ ସିମ୍ପତି ଦେବା ଜାଗାରେ ଆମେ ତାଙ୍କୁ ଦୋଷ ଦଉଛେ। ଏ କି ପ୍ରକାର ନ୍ୟାୟ? ଏଇଟା କ'ଣ ଠିକ ହଉଛି?
ଅନ୍ୟାୟ କିଛି ବି ହେଇନି। ଘରେ ମେହେନ୍ଦି ଚାଲିଥିଲା, କେତେ ଖୁସିର ମାହୋଲ ଥିଲା, ସମସ୍ତେ କେତେ ଖୁସିରେ ଥିଲେ। ସେ ବସ୍ତିର ଯଦି ସାଇ ଏଠି ନଥାନ୍ତା ନା ଅନୁପମ ସେ ବସ୍ତିକୁ ଯାଇଥାନ୍ତେ ନା ଆମ ଘରେ ଏତେ ସାରା ଆର୍ଗ୍ୟୁମେଣ୍ଟ କି ଅଶାନ୍ତି ହେଇଥାନ୍ତା। ଏକ୍ଜାକ୍ଟଲି, ଆଜି ଘରେ ସମସ୍ତେ କେତେ ଖୁସିରେ ଥିଲେ, ବଟ୍ ସେ ସାଇ ପାଇଁ ସମସ୍ତଙ୍କର ମୁଡ୍ ଅଫ୍ ହେଇଗଲା। ଆଜି ମେହେନ୍ଦି ପରେ ଆମର ରାତିରେ ସଙ୍ଗୀତ ପ୍ଲାନ୍ ବି ଅଛି। ହେଲେ ମତେ ତ ଲାଗୁଛି ସଙ୍ଗୀତରେ ବି କିଛି ନା କିଛି ଗୋଟେ ଇସ୍ୟୁ ହବ, ଆଉ ତା ବି ସେ ସାଇ ପାଇଁ।
What nonsense! ତମେ କାହିଁକି ସାଇଙ୍କ ପଛରେ ପଡ଼ିଯାଇଛ, ମୁଁ ତ ବୁଝି ହିଁ ପାରୁନି। ସେ ବିଚାରା କାହାକୁ କିଛି କହୁନାହାନ୍ତି। ରିଧିଦି କହିବା ଅନୁସାରେ ସେ ତାଙ୍କ ନିଜ ମନ ଇଚ୍ଛାରେ ଏଠୁ ଛାଡ଼ି ଚାଲି ଯାଇଥିଲେ। ରିଧିଦି କହିବାରୁ ସେ ପୁଣି ଏଠିକି ଆସିଲେ। ବାହାଘରରେ ପାର୍ଟିସିପେଟ୍ କରିବା ପାଇଁ ରିଧିଦି ତାଙ୍କୁ ରିକ୍ୱେଷ୍ଟ କରିଥିଲା, ସେଥିପାଇଁ ସେ ଏଠିକି ଆସିଥିଲେ। ମ୍ୟାରେଜରେ ସେ ଶେଷ ପର୍ଯ୍ୟନ୍ତ ରହିବେ ବୋଲି ଆମ ଫ୍ୟାମିଲି ମେମ୍ବର ସମସ୍ତେ ତାଙ୍କ ନିଜ ମୁହଁରେ କହିଥିଲେ। ସେଥିପାଇଁ ତାଙ୍କ ଭାଗ୍ୟ ତାଙ୍କୁ ବସ୍ତିରେ ରହିବା ପାଇଁ ବାଧ୍ୟ କରୁଛି। ହେଇପାରେ ଯଦି ତାଙ୍କ ବାପା ମା ଏବେ ତାଙ୍କ ସାଥିରେ ଥାନ୍ତେ, ଏବେ ସେ ବସ୍ତିରେ ରହିନଥାନ୍ତେ। ସେଥିପାଇଁ କାହାକୁ ଗରିବ କହିବା ପୂର୍ବରୁ ନିଜକୁ ପ୍ରଥମେ ସେଇ ସ୍ଥାନରେ ରଖି ପରୀକ୍ଷା କରିବା ଉଚିତ, ଚିନ୍ତା କରିବା ଉଚିତ। ତମମାନଙ୍କର ଭାଗ୍ୟ ଭଲ, ତମେ ବଡ଼ ଘରେ ଜନ୍ମ ହେଇଛ। ଯଦି ନିଜକୁ ବଡ଼ ଆଉ ଉଚ୍ଚ ଖାନଦାନର ମନେ କରୁଛ, ତାହେଲେ ସେଇଟା ତମ ଫ୍ୟାମିଲି ପାଇଁ। ତମ ପରିଚୟ ହଉଛି ତମ ଫ୍ୟାମିଲି। ତମର କିନ୍ତୁ ନିଜର ପରିଚୟ ବୋଲି କ'ଣ? ସେଇ ଦୃଷ୍ଟିରୁ ଦେଖିଲେ ସାଇ ତ ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ସେ ଗୋଟେ କ୍ରିକେଟର, କଲେଜରେ କ୍ରିକେଟ କୋଚ୍। ଆମେ ସମସ୍ତେ କଲେଜରେ ତାଙ୍କ ଷ୍ଟୁଡେଣ୍ଟ। ଯଦି ତମେମାନେ ଗରିବ ଆଉ ଧନୀ ଭିତରେ ପାର୍ଥକ୍ୟ ଦେଖୁଛ, ତାହେଲେ ତ ତମର ସେ କଲେଜରେ ପଢିବା ଅନୁଚିତ, ଯୋଉଠି ସାଇଙ୍କ ଭଳି ଟିଚର ପଢଉଛନ୍ତି। ପରିସ୍ଥିତି କେତେବେଳେ କ'ଣ କରେ, କାହାକୁ କୋଉ ମୋଡ଼ରେ ନେଇ ଠିଆ କରିଦିଏ, ସେଇଟା କେହି କହିପାରିବେନି। କିଏ ତେଣୁ ଗରିବ ବୋଲି ତାକୁ ନୀଚ ଦୃଷ୍ଟିରେ ଦେଖିବା କୌଣସି ଦୃଷ୍ଟିରୁ ବି ଠିକ୍ ନୁହେଁ। ଯାହାଙ୍କ ଚିନ୍ତାଧାରା ଏମିତି ଛୋଟ, ସେ ଟିକେ ଚିନ୍ତା କଲେ ବୁଝିପାରିବେ ସେ ନିଜ ଆଖିରେ କେତେ ଛୋଟ ହେଇଯାଇଛନ୍ତି। ସାଇଙ୍କ ଭଳି ଗରିବ ଲୋକଙ୍କ ପାଇଁ ଯଦି କିଏ ଏମିତି କୁହନ୍ତି, ତାହେଲେ ମୁଁ ବିଲକୁଲ ଟଲରେଟ୍ କରିପାରିବିନି, ବିଲକୁଲ ବି ନୁହେଁ।
ଏଇ ତ ସାନ ବାପା ସାନମା ଆସିଲେଣି। ସାନମା, ବସ୍ତିରେ ସବୁ ଠିକ୍ ଅଛି ନା? ସେଠି କିଛି ପ୍ରୋବ୍ଲେମ୍ ହେଇନି ତ?
ନାଇଁ, ବସ୍ତିରେ କିଛି ବି ଠିକ୍ ନଥିଲା।
ମୁଁ ଯେତେବେଳେ ପହଞ୍ଚିଲି ଯାଇକି ସେଠି।
ହଁ, ବସ୍ତିରେ ଏମିତି ସବୁ ହେଇଛି, ଆଉ ଏସବୁ ଘଟଣା ପାଇଁ ସମସ୍ତେ ଆଦିତ୍ୟକୁ ଦାୟୀ କରୁଛନ୍ତି। ଏଇଟା ତ ଠିକ କଥା ନୁହେଁ ନା। ଏଇଟା ଯାହା ହଉଛି କିଛି ଭଲ ହଉନି। ମୋ ଝିଅର ବାହାଘର ଆଉ ଏ ସମୟରେ ଏମିତି ସବୁ ଅଘଟଣ ଘଟିବାର ଥିଲା ନା? ଏ କଥା ଯଦି କୌଣସି ମିଡିଆ ଲୋକଙ୍କ କାନରେ ପଡ଼ିଯାଏ ଆଉ ସେମାନେ ଯଦି ମିଡିଆରେ ଏ କଥା ଉଠାନ୍ତି, ସମସ୍ତଙ୍କୁ ଦେଖାନ୍ତି, ତାହେଲେ ଆମ ଫ୍ୟାମିଲି ରେପୁଟେସନ କ'ଣ ରହିବ? ଆମ ଫ୍ୟାମିଲି ରେପୁଟେସନ କଥା ଛାଡ଼, ରିଧିର ଶାଶୁଘର ଲୋକ ସେମାନେ କ'ଣ ଭାବିବେ? ଆମ ଇଜ୍ଜତ ମତ ତଳେ ପଡ଼ିଯିବ ନା। ଓ ଗଡ୍, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ଏସବୁ ମୋର ଝିଅ ବାହାଘର ବେଳକୁ କାହିଁକି ହବାର ଅଛି? ମୋ ମୁଣ୍ଡ ତ କିଛି କାମ କରୁନି, ମୁଁ ଭାବି ପାରୁନି ଏସବୁ କ'ଣ ହଉଛି।
ଅପା, ଶାନ୍ତ ହେଇଯାଅ। ଆମ ପରିବାର ବଦନାମ ହେଲା ଭଳିଆ କିଛି ବି ସେମିତି କଥା ହେଇନି। ବରଂ ମୁଁ ତ କହିବି ଯେ ଇଏ କିଛି ବି ଭୁଲ କରିନାହାନ୍ତି। ଆଉ ଯଦି ସାମ୍ବାଦିକମାନଙ୍କ କାନକୁ କଥା ଯାଏ, ତାହେଲେ ସେ ବସ୍ତିବାଲାଙ୍କୁ ପଚାରିବେ, ଆଙ୍କୁ ପଚାରିବେ, ତାପରେ ଯାଇକି ଯାହା ଲେଖିବେ ନା। ବରଂ ମୁଁ ତ କହିବି ଯାହା ହେଇଛି ବହୁତ ଭଲ ହେଇଛି। ଏଥିରେ ଆମ ପରିବାରର କିଛି ବଦନାମୀ ହବନି, ବରଂ ଆହୁରି ସୁନାମ ହବ। କାହିଁକି ନା ସେ ବସ୍ତିବାଲାଙ୍କୁ ଆଉ ଗୋଟେ ଜାଗାକୁ ନେଇକି ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା ଇଏ କରିଛନ୍ତି। ତ ଏଇଟା ତ ବହୁତ ଖୁସିର କଥା ନା ଅପା?
ଫିଲିଙ୍ଗସ୍ ସାରା, ଫିଲିଙ୍ଗସ୍, ତମ ପ୍ରତି ମୋର ଥିବା ଫିଲିଙ୍ଗସ୍ ଯେଉଁଟା ତମକୁ ମୁଁ ଜଣେଇବା ପାଇଁ ଚାହୁଁଥିଲି, ସେଇଟା ବି ୟୁନିକ୍ ଆଣ୍ଡ ଡିଫରେଣ୍ଟ ୱେରେ।
What feeling?
Sara, I like you since our first meet. But yes, ୟାକୁ ତ ମୁଁ ଲଭ୍ କହିବିନି। ଯାହାକୁ ଲଭ୍ କୁହାଯାଏ, କଥାଟା ସେତେ ବାଟ ଯାଇନି, ୱାନ୍ ସାଇଡେଡ଼ ହେଇକି ରହିଛି। ସେଥିପାଇଁ ୟାକୁ ଲାଇକ୍ କହିଲେ ଠିକ୍ ହବ। ହଁ, ଏଇଟା କିନ୍ତୁ ଶୁଣୁଛି, ଲଭ୍ର ଫାର୍ଷ୍ଟ ଷ୍ଟେପ୍ ହେଉଛି ଲାଇକିଂ। I think ତମେ ବି।
Don't like. I don't like at all. ଏସବୁ ବିଷୟରେ ମୁଁ ଡିସ୍କସ୍ କରିବା ପାଇଁ ବି ଲାଇକ୍ କରେନି। ସୋ ଏସବୁ ମତେ ନ କହିବାଟା ହିଁ ବେଟର।
ସାରା, କିନ୍ତୁ କାହିଁକି?
ତମର ଏତେ କାହିଁକିର ଉତ୍ତର ମୁଁ ଦେଇପାରିବିନି। ମୁଁ ଏବେ ଲାଇକିଂ ଲଭ୍ ୱାର୍ଡକୁ ହେଟ୍ କରୁଛି। ଏସବୁକୁ ମୁଁ ଏବେ ଘୃଣା କରୁଛି ସୌରଭ, ଘୃଣା କରୁଛି।
ଭୁଲ, ଏଇଟା ଭୁଲ। ଏମିତି କିଛି ହବ ବୋଲି ମୁଁ କେବେ ଭାବିନଥିଲି। ସାରା ତ ଫୋନରେ ଏମିତି ବିହେଭ୍ କଲେ ଯେମିତିକି ତାଙ୍କ ହାତରେ ମେହେନ୍ଦି ଲଗେଇ ଦେଇକି ମୁଁ ବହୁତ ବଡ଼ ଅପରାଧ କରିଦେଇଛି, like it's just a crime. Sara ଲଭ୍କୁ ହେଟ୍ କରୁଛନ୍ତି ବୋଲି କହିଲେ, ଯେମିତି ଲାଗିଲା ସେ ମୋତେ ହେଟ୍ କରୁଛନ୍ତି। ବଟ୍ ୱାଇ? ମୁଁ କ'ଣ ଏତେ ଖରାପ? ମୋ ଭିତରେ କ'ଣ କମି ଅଛି ଯୋଉଥିପାଇଁ ସାରାର ମୋ ପ୍ରତି ଇଣ୍ଟରେଷ୍ଟ ନାହିଁ? ଏମିତି ଲାଗିଲା ସେ ମୋ ସହିତ କଥା ହେବାକୁ ହିଁ ଚାହାନ୍ତିନି। ତାହେଲେ କ'ଣ ଚାହାନ୍ତି ସେ? କେମିତି ପିଲାକୁ ଲାଇକ୍ କରନ୍ତି?
ମୁଁ ତ ହ୍ୟାଣ୍ଡସମ୍, ସ୍ମାର୍ଟ, ହାଇଲି ଏଜୁକେଟେଡ୍ ଆଉ ବହୁତ ବଡ଼ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରେ। ତାପରେ ବି ସେ ମୋତେ ଡିସକାର୍ଡ କରିବାର ମାନେ ତା ରିଜନ୍ କ'ଣ ମୁଁ ଜାଣିପାରୁନି।
ଯଦି ତମେ ମତେ ଭଲ ପାଉନି ବୋଲି କହିଲ, ସେଇଟା ଯଦି ତମ ମନ କଥା ଆଉ ଶେଷ କଥା, ତାହେଲେ ତମେ ମୋ ଶେଷ କଥା ବି ଶୁଣି ରଖ। ଆଜିଠାରୁ ତମ ପାଇଁ ଏ ସାରା ମରିଗଲା। ଅଭ୍ୟାସ କରିନେବି ସାଇ, ତମ ବିନା ବଞ୍ଚିବା ଅଭ୍ୟାସ ମୁଁ କରିନେବି। ଏବେ ଆସିଛି, ଗୁଡ୍ ବାଏ।
ମୁଁ ବି ତମ ବିନା ବଞ୍ଚି ପାରିବିନି Sara. I love you, Sara, I love you.